ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ର ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅକୁ ମଧ୍ୟ ନିଜର କାମ ବାସନା ବା ସମ୍ଭୋଗ କରିପାରିବେ। ଦେଖନ୍ତୁ, ଅନେକ ଲୋକର ପ୍ରୋବ୍ଲେମ୍ ଏହା ହୋଇଥାଏ କି କୌଣସି ସ୍ତ୍ରୀ କିମ୍ବା କୌଣସି ଝିଅକୁ ପ୍ରେମ କରିଥାନ୍ତି, କିନ୍ତୁ ସେଇ ସ୍ତ୍ରୀ କିମ୍ବା ସେଇ ଝିଅଟି ମନା କରିଦେଇଥାଏ କାମ ବାସନା ପାଇଁ। କିନ୍ତୁ ଆଜି ମୁଁ ଯେଉଁ ଉପାୟ କହିବାକୁ ଯାଉଛି, ସେଇ ଉପାୟ ଯଦି ଆପଣ ନିଜେ କରିବେ, ତାହେଲେ ସେଇ ସ୍ତ୍ରୀ କିମ୍ବା ସେଇ ଝିଅ, ଭଲ ପାଉଥିବା ଝିଅ କିମ୍ବା ସେ ଭଲ ପାଉଥିବା ସ୍ତ୍ରୀ ଆପଣଙ୍କୁ କାମ ବାସନା ପାଇଁ ନିଶ୍ଚୟ ଡାକିବ ଏବଂ ଆପଣଙ୍କ ଆଗରେ ସେ କପଡ଼ା ଖୋଲିବାକୁ ଲାଗିବ। ଯଦି କଥାଟା ବା ଏହି ପ୍ରୟୋଗଟି ବିଶ୍ୱାସ ଲାଗୁଛି, ତାହେଲେ ହିଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁନାହିଁ, ତାହେଲେ ଭିଡ଼ିଓକୁ ଜମା ମଧ୍ୟ ଦେଖନ୍ତୁ ନାହିଁ କିମ୍ବା ଚ୍ୟାନେଲକୁ ଜମା ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଜାଣିବା ସେଇ ମନ୍ତ୍ର ବିଷୟରେ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ସୂଚନା ଦେଇଦେଉଛି। ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ତାବିଜର କାମ ହେଉଛି, ଏହି ତାବିଜ ପିନ୍ଧିବା ଦ୍ୱାରା କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁଅ, କୌଣସି ସ୍ୱାମୀ ଆପଣଙ୍କ ହାତ ମୁଠାରେ ରହିଯିବେ। ମାନେ ଏହି ତାବିଜ ପିନ୍ଧିଲା ପରେ ଆପଣ କୌଣସି ଲୋକକୁ ମଧ୍ୟ ବଶୀଭୂତ କରିପାରିବେ। ତାହାରି ସହ ଆପଣଙ୍କର ଯେଉଁ କାମ ମଧ୍ୟ ଅଟକି ଯାଉଛି ବା ଆପଣଙ୍କର ବେପାରରେ ବାରମ୍ବାର ଲସ୍ ହେଉଛି କିମ୍ବା ଆପଣଙ୍କ ପଛରେ ଶତ୍ରୁ ପଡ଼ିଛନ୍ତି କିମ୍ବା ଆପଣଙ୍କର କିଛି ବିବାହ ସମସ୍ୟା ଅଛି କିମ୍ବା ଆପଣଙ୍କର କିଛି ଗ୍ରହ ସମସ୍ୟା ଅଛି, ତାହେଲେ ମଧ୍ୟ ଦୂର ହେବ। ଯଦି ତାବିଜଟି ନେବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଅତି ସହଜରେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ ବା କଲ୍ କରିପାରିବେ। ତ ଚାଲନ୍ତୁ ଜାଣିବା ସେଇ ମନ୍ତ୍ର ବିଷୟରେ, ଯେଉଁ ମନ୍ତ୍ର ସାହାଯ୍ୟରେ ନିଜ ପ୍ରେମିକାକୁ ସମ୍ଭୋଗ ବା କାମ ବାସନା କରିପାରିବେ। ତ ଏହି ଉପାୟକୁ ଆପଣ କୌଣସି ଶନିବାର ଦିନ କରିବାକୁ ପଡ଼ିବ, ଯାହାକି ରାତ୍ର ସମୟରେ। ରାତ୍ର ସମୟରେ ଏକା ଏହି ମନ୍ତ୍ରଟିକୁ ଜପ କରିବେ ମାତ୍ର 10,000 ଥର। ତାହାପରେ ମନ୍ତ୍ରଟି ସିଦ୍ଧ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଏହି ଗଛକୁ ନିଶ୍ଚୟ ଜାଣିଛନ୍ତି। ଏହି ଗଛଟି ସ୍କ୍ରିନ୍ରେ ଶୋ ହେଉଛି। ଏହି ଗଛର ନାମ ମୁଁ ଆଉଥରେ ମଧ୍ୟ କହିଦେଉଛି। ଏହି ଗଛର ନାମ ହେଉଛି ଅପମାର୍ଗ ଗଛ। ଏହି ଅପମାର୍ଗ ଗଛକୁ ସେଇ ଶନିବାର ଦିନ ଏକା ଉପାଡ଼ିକି ଆଣିବାକୁ ପଡ଼ିବ। କିନ୍ତୁ କେମିତି ଉପାଡ଼ିକି ଅଣାଯାଏ ଏବଂ ତା ପୂର୍ବରୁ କ'ଣ କରାଯାଏ, ମୁଁ ଆପଣଙ୍କୁ ଆଉଥରେ ମଧ୍ୟ କହି ରଖୁଛି। ଶନିବାର ଦିନ ସକାଳୁ ଆଣିବା ପୂର୍ବରୁ ଆପଣ ଶୁକ୍ରବାର ଦିନ ସନ୍ଧ୍ୟାରେ ଯାଇକି ଏହି ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଫ୍ରେଣ୍ଡ, ନିମନ୍ତ୍ରଣ କେମିତି କରାଯାଏ ମୁଁ ଅନ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି, ଯାହା ଆମର ଏଣ୍ଡ ସ୍କ୍ରିନ୍ ଏବଂ I ବଟନରେ ମଧ୍ୟ କ୍ଲିକ୍ କଲେ ଆସିଯିବ କିମ୍ବା ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ନିଶ୍ଚୟ ପାଇଯିବେ। ସେଇ ଗଛର ଖଣ୍ଡିଏ ଚେର ଆପଣ ଶନିବାର ଦିନ ଆଣି ପକାଇବେ। ତାହାପରେ ଆପଣ କ'ଣ କରିବେ ନା, ସେଇ ଚେରକୁ ରଖିବେ ଏବଂ ଆପଣଙ୍କୁ ଏବେ ଦରକାର ହେବ ଗୋରୋଚନା। ଦେଖନ୍ତୁ, ଗୋରୋଚନା ଆପଣ ପୂଜା ସାମଗ୍ରୀ ଦୋକାନରେ ନିଶ୍ଚୟ ପାଇଯିବେ। ଫ୍ରେଣ୍ଡ, କୌଣସି ପୂଜା ସାମଗ୍ରୀ ଦୋକାନରେ ଅତି ସହଜରେ ପାଇଯିବେ। ତ ସେଇଟାକୁ ନେଇ ଆସିବେ। ତାହାପରେ ଆପଣ କ'ଣ କରିବେ, ଗୋରୋଚନା ଏବଂ ସେଇ ଚେରକୁ, ଯେଉଁଟାକି ଅପମାର୍ଗ ଚେରକୁ ଆପଣ ମିଶ୍ରିତ କରିକି ତାକୁ ବାଟିଦେବେ, ଚନ୍ଦନ ପରିକା କରିଦେବେ। ତାପରେ ଆପଣ କ'ଣ କରିବେ, ସେଇଟା ଘାରିଥିବେ। ତାପରେ ସେଇ ଉପରେ ମନ୍ତ୍ରଟି ଜପ କରିବେ ଆଉ ଥରେ 108 ଥର, ଯାହାକି ଏହି ସ୍କ୍ରିନ୍ରେ ଏକା ଶୋ ହେଉଛି। ମନ୍ତ୍ରଟି ଜପ କରିସାରିଲା ପରେ ଆପଣ ସେଇ ତିଳକକୁ ଲଗାଇବାକୁ ପଡ଼ିବ ବା ଯେଉଁ ପାଣିଆ ଭଳିଆ ହେଇଛି ଚନ୍ଦନ ପରିକା, ଯେଉଁ ଚେରକୁ ଏବଂ ଗୋରୋଚନାକୁ ମିଶ୍ରିତ କରି ବାଟିଛନ୍ତି, ସେଇଟା ଆପଣ ନିଜ ମଥାରେ ଲଗାଇବେ ଏବଂ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଥିବେ ବା ଯାହାକୁ ଆପଣଙ୍କ କାମ ବାସନା କରିବାକୁ ଚାହୁଁଥିବେ ବା ସମ୍ଭୋଗ କରିବାକୁ ଚାହୁଁଥିବେ, ତାହାରି ଆଗକୁ ଚାଲିଯିବେ। ତାହାପରେ ଦେଖିବେ, ସେଇ ଝିଅ କିମ୍ବା ସେଇ ସ୍ତ୍ରୀ ଆପଣଙ୍କୁ କାମ ବାସନା ପାଇଁ ନିଶ୍ଚୟ ଡାକିବ। କିନ୍ତୁ ଏହି ପ୍ରୟୋଗ କରିବା ପୂର୍ବରୁ ଆପଣ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଆସନ ସିଦ୍ଧି କରିବା ନିହାତି ଆବଶ୍ୟକ, ଯାହାରି ଫଳରେ ମନ୍ତ୍ରର ପ୍ରଭାବଶାଳୀ ପାଇପାରିବେ। ତ ଆଶା କରୁଛି ଆପଣ ଏହି ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ରହିଲି, ନମସ୍କାର।